ଯେ ମୁଁ ହେଉଛି ପ୍ରଭାତ କୁମାର ଦାସ, ଘର ମାଣିତିରି। କିନ୍ତୁ ଏଇ ଯେଉଁ ଜାଗାରେ ଧାନ ଚାଷ ହେଇଛି, ଇଏ ହେଉଛି ଆପଣଙ୍କର ଅନ୍ତରା ପଞ୍ଚାୟତର ନୂଆ ଗ୍ରାମରେ ପାର୍ତି ବୋଲି ଗ୍ରାମ। ଇଏ ହେଉଛି ଆପଣଙ୍କ ସେ ଯେ ମାଛ ଯାହାକୁ ଦେଖିଲେ, ତା ପରବର୍ତ୍ତୀ ପର୍ଯ୍ୟାୟରେ ସେ ନିଜେ, ତାଙ୍କ ନାଁ ପୀତବାସ ମହାନ୍ତି। ଏଇ ଯେଉଁ ଧାନ ହେଇଛି ଆଜ୍ଞା, ଇଏ ଆଜ୍ଞା ଡେରାଡୁନ ଧାନ ଅଛି। ଏ ଡେରାଡୁନ ଧାନ ହେଉଛି ଆମର ଲୋକାଲ୍ ଭେରାଇଟି ଧାନ। ଆମ ଓଡ଼ିଶାରେ ପ୍ରାୟ ପୁରପଲ୍ଲୀରେ ସମସ୍ତେ ଜାଣିଛନ୍ତି ଡେରାଡୁନ ଗୋଟକ ସାଧାରଣ ଲୋକାଲ୍ ଭେରାଇଟି ଧାନ। ଇଏ ଧାନ 4 ବର୍ଷ ହେଲା ଏଇ ଜୈବିକ ହିସାବରେ ଏଇ ଜମିରେ ଚାଷ କରାଯାଇକି ଆସୁଛି। ଏ ପାଖରେ ଆପଣଙ୍କ ଡାହାଣ ପାଖ ସାଇଡ଼୍ ଆପଣ ଦେଖିପାରିବେ, ଇଏ ହେଉଛି ରାସାୟନିକ ପ୍ରକାରରେ ସେଇ ଡେରାଡୁନ ଧାନ ହେଇଛି। ୟାର ବର୍ତ୍ତମାନ ଅମଳ 30ରୁ 35 କୁଇଣ୍ଟାଲ ପର ଏକର ଆସୁଛି। ଏବଂ ୟାର କାନ୍ଦି ସାଇଜ୍ ଆପଣ ଦେଖନ୍ତୁ, ଇଏ ମଧ୍ୟ ଆପଣଙ୍କର ଚାରି ପ୍ରକାର ଯେଉଁ ଜିରୋ ବଜେଟ୍ ଚାଷ ଅଛି, ତା ଭିତରେ ଇଏ ହେଉଛି ଆପଣଙ୍କର ଯେ ଜୈବିକ କୃଷିର ଯିଏ ଅଛନ୍ତି, ଡାଇରେକ୍ଟର ଅଛନ୍ତି ଡକ୍ଟର କୃଷ୍ଣଚନ୍ଦ୍ର, ତାଙ୍କ ଦ୍ୱାରା ପ୍ରସ୍ତୁତ OWDC, original waste decomposer liquid। ଆଉ ପ୍ରଥମେ ଚାଷ ହେଉଥିଲା ଆପଣଙ୍କର ସଲିଡ଼, ଯିଏ ତଳ ଡବା ଅଛି, ତାପରେ ବର୍ତ୍ତମାନ ଏଟା ଲିକ୍ୱିଡ଼ରେ ତିଆରି କରାହେଉଛି।
ତ ଭାଇ, ଆପଣ କହିଲେ ଏଇ ଯେଉଁ ଏ ଧାନର ଆପଣଙ୍କର ବର୍ଷକୁ କେତେ ହେଉଛି? 30 କୁଇଣ୍ଟାଲ?
30ରୁ 35 କୁଇଣ୍ଟାଲ ପର ବର୍ତ୍ତମାନ ଅମଳ ଆସୁଛି।
ଆଉ ଏଇ ଯେଉଁ ଧାନ?
ଇଏ ଆପଣଙ୍କର 20ରୁ 25 କୁଇଣ୍ଟାଲ ଆସୁଛି।
20ରୁ 25 କୁଇଣ୍ଟାଲ। ଆଚ୍ଛା, ଯେଉଁ ଆପଣ ସେଦିନ ବି ଆପଣ କହିଥିଲେ ଯେଉଁ ଆପଣ ଜୈବିକ ଉପାୟରେ ଆପଣ ହଂସ ଧାନ ଚାଷ କରୁଥିଲେ, ସେ ବି ଆପଣ କହିଲେ ସେ ଆସୁଥିଲା 25-30 କୁଇଣ୍ଟାଲ। ତାହେଲେ ଏ ଯେଉଁ ଧାନ ଆପଣ କହିଲେ ଡେରାଡୁନ ଧାନ, ଡେରାଡୁନର କ'ଣ ଆଜିର ବିଶେଷତ୍ୱ ସେଇଟା କୁହନ୍ତୁ।
ଇଏ ଆଜ୍ଞା ଆପଣ ଗୋଟେ ଲମ୍ବା ଧାନ, ଯେଉଁଟାକି ଆପଣ ବିକ୍ରି କଲେ ଚୁଡ଼ା ପାଇଁ ଆଉ ଅନ୍ୟାନ୍ୟ ପାଇଁ ଅଧିକ ଦାମରେ ବିକ୍ରି ହେଉଛି। ଦ୍ୱିତୀୟ କଥା ହେଉଛି, ଇଏ ଆପଣଙ୍କର ପିଲ ଦେବା ଶକ୍ତି ୟାର ବହୁତ ବେଶୀ ଅଛି। ଆଉ ଇଏ ମଧ୍ୟ ଆମେ ଚାରି ପ୍ରକାର ଭିତରୁ ଏଠି ଗୋଟେ ପରୀକ୍ଷା କରାହେଇଛି, ଯେଉଁଟାକି ହେଉଛି ୱେଷ୍ଟ ଡିକମ୍ପୋଜର ଆମର ଡକ୍ଟର ଚନ୍ଦ୍ର ଆୟତରେ। ସେଠି ଆମେ କହିଥିଲେ ଡକ୍ଟର ସୁଭାଷ ପାଲକର, ଏଠି ଡକ୍ଟର ଚନ୍ଦ୍ରାର ତିଆରି କରାହେଇଛି।
ଆଚ୍ଛା, ଆପଣ ଯେଉଁ ୱେଷ୍ଟ ଆପଣ ଏଇ ଯେଉଁ ବୋଧେ ଆପଣ ଏଇଟା ପ୍ରୟୋଗ କରୁଛନ୍ତି, ଏଇ ଯେଉଁ ଲିକ୍ୱିଡ଼ ଆପଣ କେତେ ପରିମାଣ ପ୍ରୟୋଗ କରୁଛନ୍ତି?
ହଁ, liquid, ଇଏ ଆପଣଙ୍କର ଗୋଟିଏ ଲିକ୍ୱିଡ଼ ହେଲେ ଆପଣଙ୍କର ଗୋଟିଏ ଗ୍ରାମ ନୁହେଁ, ଗୋଟିଏ ପଞ୍ଚାୟତ ନୁହେଁ, ଯଦି ଆବଶ୍ୟକ ପଡ଼େ ଗୋଟିଏ ଜିଲ୍ଲାକୁ ମଧ୍ୟ ବି ସାରା ଜୀବନ ପାଇଁ କୋଳେଇ ଦେବ। ତାର କାରଣ ୟାର ମାତ୍ର କେତେ ବୁନ୍ଦା ପଡ଼ିଲେ 200 ଲିଟର ପାଣିର ସେ ୱେଷ୍ଟ ଡିକମ୍ପୋଜର ହେଇଗଲା। ଏବଂ ସେଟା ଅରିଜିନାଲ୍ ହେଇଗଲା ପରେ ସେଠୁ ଆପଣ ଯଦି 1 ଲିଟର କିମ୍ବା 500 ml ନେଲେ ଆଉ ଗୋଟେ 200 ଲିଟର ହେଇଗଲା। ଏହିପରି ଗୋଟିଏ ଧାନ ଚାଷ ପାଇଁ ମାତ୍ର 2ରୁ 3 ହଜାର ଲିଟର ଦରକାର ଅଛି ୱେଷ୍ଟ ଡିକମ୍ପୋଜର ଲିକ୍ୱିଡ଼। ଏବଂ ପ୍ରତି ଲିକ୍ୱିଡ଼ ତିଆରି କରିବା ପାଇଁ, 200 ଲିଟର ତିଆରି କରିବା ପାଇଁ 2 କିଲୋ ଗୁଡ଼ର ଆବଶ୍ୟକତା ଅଛି, ଆଉ କିଛି ଏଇ ଲିକ୍ୱିଡ଼ର ଆବଶ୍ୟକତା ଅଛି। ଅର୍ଥାତ୍ ଇଏ ପ୍ରଥମେ ଗଲା ଗୋଟେ ଲିକ୍ୱିଡ଼ ହେଇଗଲା, ସେଇଥିରୁ ଆପଣ ପ୍ରତି ଲିଟର ବା ପ୍ରତି 500 ml ଆଉ ଗୋଟେ 200 ଲିଟର ପକେଇଲେ ସେ ମଧ୍ୟ 200 ଲିଟର ଲିକ୍ୱିଡ଼ ହେଇଗଲା। ଏହିପରି
ଏଇଠି ଗୋଟେ ପ୍ରଶ୍ନ, ଆପଣ 200 ଲିଟର ପାଣିରେ ଏଇଟା କେତେ କେତେ ml ଦେବେ ଆପଣ?
ପ୍ରଥମେ ପଡ଼ିବ ଏଇ 50 ml।
50 ml, ସେଇ ଅନୁପାତରେ ଆପଣ ଦେବେ?
ନା, 50 ml ପ୍ରଥମ ଥର ପାଇଁ ପଡ଼ିଲା। ତାପରେ ସେଇ ଯେଉଁ 200 ଲିଟର ତିଆରି ହେଇଗଲା, ସେ 200 ଲିଟରରୁ ଯଦି 50 ଲିଟର, 100 ଲିଟର, 500 ml କିମ୍ବା 1 ଲିଟର ନେଇକି ପୁଣି ଆଉ 200 ଲିଟର ତିଆରି କରାଯାଏ, ସେ ମଧ୍ୟ ଅରିଜିନାଲ ଲିକ୍ୱିଡ଼ ହେଇଗଲା 200 ଲିଟର। ଏହିପରି ଆପଣ ସାରା ଜୀବନ ପାଇଁ ଏଟା ହେଉଛି ଆପଣଙ୍କର ବସା ଯେଉଁ ଦହି ମନ୍ଥିବା ପାଇଁ ବା କ୍ଷୀର ବାହାର କରିବା ପାଇଁ, ମା କ୍ଷୀରରୁ ଯେପରି ଘିଅ ବାହାର କରିବା ପାଇଁ ଯେଉଁ ଜାମନ ବା ମନ୍ଥା ଯାଇକି ଯେଉଁ ଦହି ଜୁଆ ପଡ଼େ, ଇଏ ଆଜ୍ଞା ତିଆରି ହେଲା। ଗୋଟେ ପଞ୍ଚାୟତ ନୁହେଁ, ଜଣେ ବ୍ୟକ୍ତି ନୁହେଁ, ସାରା ଜିଲ୍ଲା ପାଇଁ ମଧ୍ୟ, ସାରା ଜୀବନ ପାଇଁ ମଧ୍ୟ ଇଏ ଯୋଗାଇ ଦେଇପାରିବ।
ହଁ, ଏଇଠି ଆପଣଙ୍କର ଧରି ନିଅନ୍ତୁ, ଆପଣ ତ କହିଲେ ଆପଣଙ୍କର 200 ml 50 ml ଆପଣ ଦେବେ ଯେ ଗୋଟେ ପାଣିର, ଆପଣ କେତେ ଟାଇମ୍ରେ ପ୍ରୟୋଗ କରିବେ? ଧର ସାର ଯେଉଁ
ଆପଣଙ୍କର କାଦୁଅ କରିବା ପୂର୍ବରୁ ଦେବେ, ଜମିର କାଦୁଅ କରିସାରିଲା ପରେ ଦେବେ ଏବଂ ଯେତେବେଳେ ରୋଗ ପୋକ ହେଲା ସେତେବେଳେ ମଧ୍ୟ ୟାକୁ ଆପଣ ସେଇ ଲିକ୍ୱିଡ଼ ସ୍ପ୍ରେ କରିପାରିବେ। ଧାନରେ ଯେକୌଣସି ରୋଗ ପୋକରେ ଯେକୌଣସି ଗ୍ରୋଥ ବଢ଼ୁନାହିଁ, ଧାନ ଫୁଲ କେଣ୍ଡା ଉଡ଼ିବା ସମୟରେ, ଫୁଲ କେଣ୍ଡା ଉଡ଼ିବା ପୂର୍ବରୁ ଦେଲେ ଆପଣଙ୍କର ଗ୍ରୋଥ ହେବ। ଆପଣ ନିଜେ ୟାର ସାଇଜ୍ ମଧ୍ୟ ଆପଣ ଦେଖିପାରିବେ, କାନ୍ଦିର ସାଇଜ୍ ଏବଂ ଗଛର ସଂଖ୍ୟା ମଧ୍ୟ ଆପଣ ଗଣିପାରିବେ।
ଆଚ୍ଛା, ଏଇଟା ଆପଣ କେବେଠୁ ଆପଣ ଚାଷ କଲେଣି ଯେଉଁ ଜୈବିକ ଧାନ?
ଏ ଜୈବିକ ପ୍ରଥମେ 4 ବର୍ଷ ହେଲା ଏଠି ପରୀକ୍ଷାମୂଳକ ତିଆରି କରାହେଉଥିଲା। ସେତେବେଳେ ଆପଣଙ୍କ ଲିକ୍ୱିଡ଼ ନୁହେଁ, ସଲିଡ୍ ୱେଷ୍ଟ ଡିକମ୍ପୋଜର ତିଆରି କରାହେଉଥିଲା। ଏବେ ତାର ଉନ୍ନତ ମାନର, ଯେଉଁଟାକି 108 ଜୀବାଣୁ ଅଛନ୍ତି, ଯେଉଁ 108 ଜୀବାଣୁ, ସେ 108 ପ୍ରକାର ତତ୍ତ୍ୱକୁ ବାୟୁମଣ୍ଡଳରୁ ସଂଗ୍ରହ କରି ଧାନ ବିଲରେ ବା ଧାନ ଗଛକୁ ଯୋଗାଉଛନ୍ତି।
ପୁନଃ ଏବେ ଆଉଥରେ ସେ କହିଲେ ବି ଯେ ଯେଉଁ ଆପଣ ଡେରାଡୁନ ଧାନ ଆଉ ଡେରାଡୁନର ହେଉଛି ଆପଣଙ୍କର ରାସାୟନିକ ସାର ଆଉ ଡେରାଡୁନର ଆପଣଙ୍କର ହେଉଛି ଜୈବିକ ବା ଧାନ ସେ ଚାଷ କରି ଆମକୁ ଗୋଟେ କହିଲେ, ଆଉ ଆପଣଙ୍କୁ ଦେଖାଇଲେ ଯେଉଁ ମେଡ଼ିସିନ, ଜୈବିକ ମେଡ଼ିସିନ ଯେ ଆପଣ କେଉଁ ପରିମାଣରେ ଆପଣ ଦେବେ, ସେ ପରିମାଣ ଆପଣଙ୍କୁ ବି କହିଲେ। ତ ଦର୍ଶକ ବନ୍ଧୁ, ଯଦି ଆପଣ ଚାହୁଁଛନ୍ତି ଜୈବିକ ଉପାୟରେ ଧାନ ଚାଷ କରିବା ପାଇଁ, ଡେସ୍କ୍ରିପସନ୍ରେ ଭାଇଙ୍କ ନମ୍ବର ଦେଇଦେବି, ତାଙ୍କ ସହିତ ଯୋଗାଯୋଗ କରନ୍ତୁ, ସେ ଆପଣଙ୍କୁ ବୁଝେଇଦେବେ ଯେ ଆପଣ କିପରି ଜୈବିକ ଉପାୟରେ ଧାନ ଚାଷ କରିବେ। ତ ଦର୍ଶକ ବନ୍ଧୁ, ରହିଲି, ନମସ୍କାର, ଜୟ ଜଗନ୍ନାଥ।